ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ନେଉଳପୁର କଣ୍ଟାବଣିଆ ସଂଖ୍ୟା ଲଘୁ ସାହିରେ ନବବଧୂଙ୍କୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଚହଟା ମୁସଲିମ ସାହିର ମହମ୍ମଦ ସବିରଙ୍କ ଝିଅ ଆର୍ଜୁ ବାନୁ 4 ବର୍ଷ ତଳେ ନେଉଳପୁର ନିକଟ କଣ୍ଟାବଣିଆ ମୁସଲିମ ସାହିର ମହସିମ ଖାନଙ୍କୁ ବିବାହ କରିଥିଲେ। ଯୌତୁକ ବିବାଦକୁ ସମସ୍ତ ସାମଗ୍ରୀ ଦିଆଯାଇଥିବା ବେଳେ ବିବାହର ପରେ ଅଧିକ ଯୌତୁକ ପାଇଁ ନବବଧୂକୁ ତାର ଶ୍ୱଶୁର ଘର ଲୋକେ ଅତ୍ୟାଚାର କରୁଥିଲେ। ଗତକାଲି ରାତିରେ ବୋହୂକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ତାକୁ ବଡ଼ଚଣା ମେଡିକାଲକୁ ନିଆଯିବା ପରେ ସେଠାରୁ ତାଙ୍କୁ କଟକ ମେଡିକାଲକୁ ନିଆଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଝିଅକୁ ଶାଶୁ ଘର ଲୋକେ ହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମୃତଦେହକୁ ଜବତ କରିବା ସହିତ ମୃତକର ଶାଶୁ ଓ ଶ୍ୱଶୁରଙ୍କୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଆଜି ଗ୍ରାମବାସୀମାନେ ଥାନାରେ ପହଞ୍ଚି ପ୍ରତିବାଦ କରିବା ସହିତ ମୃତକର ସ୍ୱାମୀଙ୍କୁ ଗିରଫ କରି ଉଚିତ ଶାସ୍ତି ଦେବାକୁ ଦାବି କରିଛନ୍ତି। ତେବେ ଏ ସମ୍ପର୍କରେ ମୃତକର ଶାଶୁଘର ଲୋକେ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।